ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଇଣ୍ଡିଆନ୍ ବ୍ୟାଙ୍କ ଜଗତପୁର ଶାଖା ତରଫରୁ ଶାଖାର ସିନିୟର ମ୍ୟାନେଜର ଶ୍ରୀଯୁକ୍ତ ଶଶିଭୂଷଣ ରାଉତରାୟଙ୍କ ନେତୃତ୍ୱରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ବ୍ୟାଙ୍କ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କର ଉପଭୋକ୍ତା ତଥା ସମସ୍ତ ଜନସାଧାରଣମାନଙ୍କୁ ଉତ୍ତମ ସେବା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ଶିବିର ଆୟୋଜନ କରାଯାଇଥିଲା। କଟକସ୍ଥିତ ଡକ୍ଟର ଅଗ୍ରୱାଲ I ହସ୍ପିଟାଲର ଡକ୍ଟର ପ୍ରତୀତ୍ୟବ ଦାସ, ଡକ୍ଟର ସୂର୍ଯ୍ୟକାନ୍ତ ପ୍ରଧାନ, ଡକ୍ଟର ସଚିନ ପାଲ ଓ ଡକ୍ଟର ରଞ୍ଜନ ରାୟ ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଜଟିଳ ସମସ୍ୟା ଥିବା ରୋଗୀମାନଙ୍କୁ ଡକ୍ଟର ଅଗ୍ରୱାଲ I hospital ତରଫରୁ ଏକ ମାସର ମାଗଣା ଚିକିତ୍ସା କରାଯିବାର ବ୍ୟବସ୍ଥା କରାଯାଇଥିଲା। ଶତାଧିକ ମହିଳା ଏବଂ ପୁରୁଷ ରୋଗୀ ଏହି ଶିବିରରେ ନିଜ ନିଜର ଚକ୍ଷୁ ପରୀକ୍ଷା କରିବାର ସୁଯୋଗ ପାଇଥିଲେ। ବ୍ୟାଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ପ୍ରକାଶ ଚନ୍ଦ୍ର ଦାସ ଓ ସଂଘମିତ୍ରା ପଣ୍ଡା, ସ୍ମୃତି ମନ୍ୟମ ମିଶ୍ର ଏବଂ ସଞ୍ଜୟାନନ୍ଦ ନାୟକ ପ୍ରମୁଖ ଏହି ଶିବିରକୁ ଆୟୋଜନ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, ମୁଁ ଶଶିଭୂଷଣ ରାଉତରାୟ, senior manager, Indian bank, Jagatpur branch.
ଆଜିର ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ଆଖି ଚିକିତ୍ସା କେନ୍ଦ୍ର, ଇଏ କ'ଣ ପାଇଁ କରାଯାଇଛି, କେଉଁ ପରିପ୍ରେକ୍ଷୀରେ କରିଛନ୍ତି?
ପରିପ୍ରେକ୍ଷୀ ଆମର ଏମିତି ଚିନ୍ତା କଲୁ ଯେ ଆମର ଆଖପାଖ ଯେ କଷ୍ଟମର ଅଛନ୍ତି ସବୁ, ତାଙ୍କୁ ଗୋଟେ ସୁବିଧା ଦେବା ପାଇଁ CSR, ବ୍ୟାଙ୍କର CSR programme ହିସାବରେ ଆମେ ଗୋଟେ I checkup camp ଆୟୋଜନ କରିଛୁ ଆଜି। ଆଉ ଅଗ୍ରୱାଲ I centre ତରଫରୁ ଆସିଛନ୍ତି ଡକ୍ଟରମାନେ, ମାନେ ଚାରିଜଣ ଆସିଛନ୍ତି। କଷ୍ଟମରମାନଙ୍କର I test ହେଉଛି, ଯାହାର କ୍ୟାଟରାକ୍ଟ ଅଛି କ୍ୟାଟରାକ୍ଟ ଡିଟେକ୍ଟ ହେଉଛି। ସେମାନେ ଗୋଟେ ମାସର ଗୋଟେ ସ୍ଲିପ୍ ଦେଉଛନ୍ତି, ତାଙ୍କ ହସ୍ପିଟାଲରେ ଗୋଟେ ମାସ ପର୍ଯ୍ୟନ୍ତ ଫ୍ରିରେ ଡକ୍ଟର ଚେକଅପ୍ କରିପାରିବେ।
ପ୍ରାୟ କେତେ ଲୋକଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି?
ପ୍ରାୟ 100ରୁ 150 ଲୋକ ଏଠି ଆମର ହେବାର